ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଏବଂ ସେସ୍ ଲାଗୁ ହେବାର ଦିନେ ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଲିଟର ଦର ପାଖାପାଖି 2.5 ଟଙ୍କା ବୃଦ୍ଧି ଘଟିଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପ୍ରତି 71 ଟଙ୍କା 94 ପଇସା ହୋଇଛି। ପୂର୍ବରୁ ଏହା ଥିଲା 69 ଟଙ୍କା 53 ପଇସା। ସେହିପରି ଡିଜେଲ ଦାମ ପୂର୍ବରୁ 68 ଟଙ୍କା 98 ପଇସା ଥିବାବେଳେ ଏହା 71 ଟଙ୍କା 51 ପଇସାରେ ପହଞ୍ଚିଛି। କଟକରେ ପେଟ୍ରୋଲ ଦାମ 72 ଟଙ୍କା 17 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି ଦାମ ହୋଇଛି 71 ଟଙ୍କା 74 ପଇସା। ସମ୍ବଲପୁରରେ ପୂର୍ବରୁ ପେଟ୍ରୋଲ 70 ଟଙ୍କା 3 ପଇସା ଥିବାବେଳେ ଏବେ ଏହା 71 ଟଙ୍କା 45 ପଇସା ହୋଇଛି। ଡିଜେଲ 72 ଟଙ୍କା 4 ପଇସା ହୋଇଛି ଏବଂ ବ୍ରହ୍ମପୁରରେ ଲିଟର ପ୍ରତି ପେଟ୍ରୋଲ ପୂର୍ବରୁ 70 ଟଙ୍କା 54 ପଇସା ଥିବାବେଳେ ଏବେ 73 ଟଙ୍କା 10 ପଇସା ହୋଇଛି। ଡିଜେଲ ଦାମ 72 ଟଙ୍କା 67 ପଇସା ହୋଇଛି। ପୂର୍ବରୁ ଥିଲା 69 ଟଙ୍କା 99 ପଇସା। ବାଲେଶ୍ୱରରେ ପେଟ୍ରୋଲ 73 ଟଙ୍କା 42 ପଇସା ଏବଂ ଡିଜେଲ ଲିଟର ପ୍ରତି ଦାମ ବଢ଼ି 73 ଟଙ୍କା 1 ପଇସା ହୋଇଛି। ତେବେ ଦିଲ୍ଲୀର ଯଦି ନଜର ପକାଇବେ, ପେଟ୍ରୋଲର ଦାମ ଉପରେ ଲିଟର ପ୍ରତି 2 ଟଙ୍କା 45 ପଇସା ଏବଂ ଡିଜେଲ ଦାମ ବଢ଼ିଛି 2 ଟଙ୍କା 36 ପଇସା। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଏବଂ ସେସ୍ ବାବଦରେ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇଁ ଗତକାଲି ବଜେଟ୍ରେ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଲାଣି। ବର୍ତ୍ତମାନ ଯେହେତୁ ଅତିରିକ୍ତ ଶୁଳ୍କ, ଉତ୍ପାଦ ଏବଂ ସେସ୍ ମଧ୍ୟ ଲାଗୁ ହୋଇଛି ବା ସଡ଼କ ଭିତ୍ତିଭୂମି ସେସ୍ ବାବଦରେ ଏବଂ ଏହା ସହିତ ଉତ୍ପାଦନ ଶୁଳ୍କକୁ ଦୁଇଟି ଜିନିଷକୁ ବୃଦ୍ଧି କରାଯାଇଛି ତୈଳ ଉତ୍ପାଦନ କ୍ଷେତ୍ରରେ, ସେଇଥିପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମ ମହଙ୍ଗା ହୋଇଛି। ତେବେ ଗତକାଲି ଯେତେବେଳେ ସଂସଦରେ ବଜେଟ୍ ଆଗତ ହୋଇଥିଲା, ସେତେବେଳେ ଆଶା ଥିଲା ଯେ କୌଣସି ପ୍ରକାର ରିହାତି ମିଳିବ, ଅନ୍ତତଃ ଏହି ଝଟକା ଲାଗିବ, କେବେ କେହି ଆଶା କରିନଥିଲେ। କିନ୍ତୁ ହଠାତ୍ ଯେତେବେଳେ କି 2 ଟଙ୍କା ବର୍ତ୍ତମାନ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦାମ ଉପରେ, ତେବେ ବର୍ତ୍ତମାନ ମୋଟାମୋଟି ଯଦି ଦେଖିବାକୁ ଯିବେ ତେବେ 2 ଟଙ୍କା 50 ପଇସା ପାଖାପାଖି ପେଟ୍ରୋଲ ଏବଂ ଡିଜେଲର ଦାମରେ ବଢ଼ିଛି ଏବଂ ବୃଦ୍ଧି ଘଟିଛି। ତାହାକୁ ନେଇ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ତେବେ ଆଜି ପେଟ୍ରୋଲ ପମ୍ପରେ ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ପହଞ୍ଚନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଏଇ ଖବର ପରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଏଇ ଆଶା ଅନ୍ତତଃ ନଥିଲା। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, ଗତକାଲି ବଜେଟ୍ ଆଗତ ହେଲା, ଏତେବେଳେ ଚିତ୍ର କିଛି ଅଲଗା ଥିଲା। ଆଜି ବର୍ତ୍ତମାନ ଲୋକଙ୍କର ପେଟ୍ରୋଲ ପମ୍ପରେ ପ୍ରତିକ୍ରିୟା କିଛି ଅଧିକ ମିଳିବାକୁ ଶୁଣିବାକୁ ମିଳୁଛି। ତେବେ କ'ଣ ସବୁ ପ୍ରତିକ୍ରିୟା କେନ୍ଦ୍ରାପଡ଼ାର ଅଛି, ପେଟ୍ରୋଲ ବୃଦ୍ଧିକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ବଜେଟ୍ ଆସିଥିଲା ଲୋକମାନଙ୍କର ଆଶା ଭରସା ଥିଲା ବିଭିନ୍ନ ପ୍ରକାର ରେଟ୍ ବଢ଼ିବ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେଉଁ ଗୋଟିଏ ଜିନିଷର ରେଟ୍ ବଢ଼ିଲେ ଆଉ ସମସ୍ତ ସାମଗ୍ରୀର ରେଟ୍ ବଢ଼ିଯାଏ, ତାହା ହେଉଛି ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲେ ସମସ୍ତ ସାମଗ୍ରୀର ରେଟ୍ ବଢ଼ିଯିବ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ପେଟ୍ରୋଲର ରେଟ୍ ଯେତେବେଳେ ବଢ଼ିଯାଇଛି, ଗାଡ଼ି ଭଡ଼ା ବଢ଼ିବ। ବର୍ତ୍ତମାନ ବସ୍ ମାଲିକମାନେ ନିଶ୍ଚିତ ଭାବରେ ଡିମାଣ୍ଡ କରିବେ ଗାଡ଼ି ଭଡ଼ା ବଢ଼ାଇବା ପାଇଁ, ଯେହେତୁ 2 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଛି ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ଏବଂ ଡିଜେଲ ଦର। ଏହା ବାଦ ମଧ୍ୟ ଆମେ ଦେଖିବା ଯେ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ଯେ ଏବେ ପେଟ୍ରୋଲ ପଡ଼ୁଛି, ଆପଣ ପେଟ୍ରୋଲ ଆଗରୁ ପକାଉଥିଲେ, ବସ୍ରେ ଯାଉଥିଲେ, କାଟିଦେବେ ପକାଉଥିଲେ, ତେଣୁ ଆଜି ପେଟ୍ରୋଲ ପକାଉଛନ୍ତି, ଆଜି ରେଟ୍ ବଢ଼ିଯାଇଛି, କ'ଣ କହିବେ?
ନା, ଯେହେତୁ ରେଟ୍ ତ ବଢ଼ୁଛି, ଆମକୁ ମହଙ୍ଗା ଲାଗୁଛି, ବୁଝିପାରିଲେ? ଏତେ ଅଧିକା ରେଟ୍ ବଢ଼ୁଛି, ଯେଉଁଟାକି 2 ଟଙ୍କା ସମଥିଙ୍ଗ ବଢ଼ିଯାଇଛି, ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି।
ଆପଣଙ୍କର ଯେଉଁ ବଜେଟ୍ ଭିତରେ ଆପଣ ବୁଲନ୍ତି, କାମ କରନ୍ତି, ଏବେ 2 ଟଙ୍କା ବଢ଼ିଲା ବେଳକୁ କିଲୋମିଟରରେ ଆହୁରି ବହୁତ ପଇସା ବଢ଼ିଯିବ।
ହଁ, ସେଥିପାଇଁ ତ ଆମକୁ ଟିକେ କଷ୍ଟ ଲାଗିବ। ସ୍ୱଳ୍ପ ଇନକମ୍ ଭିତରେ ଏତେ ବଜେଟ୍ ବଢ଼ିବାଟା ଆମକୁ କଷ୍ଟ ଲାଗିବ।
ଆଗରୁ ଯେଉଁ ଦେଉଥିଲେ, ଯେଉଁ ଭିଡ଼ ହେଉଥିଲା, ରେଟ୍ ବଢ଼ିଲେ ଲୋକମାନେ କ'ଣ କହୁଛନ୍ତି?
ଟିକେ ଅଶାନ୍ତି ଅଛନ୍ତି ରେଟ୍ ପାଇଁ, ଆଉ ରେଟ୍ ପାଇଁ ଟିକେ ଅଶାନ୍ତି ଅଛନ୍ତି।
ଲୋକମାନେ ଅଶାନ୍ତି ହେଉଛନ୍ତି ରେଟ୍ ଯେତେବେଳେ ବଢ଼ୁଛି। ତ ଆମେ ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ଅଛନ୍ତି କର୍ମଚାରୀ ତାଙ୍କୁ ପଚାରିବା ଯେ ଯେଉଁ ରେଟ୍ ବଢ଼ୁଛି ଏବଂ ଯେଉଁ ରେଟ୍ ବଢ଼ିବା ପାଇଁ ଆପଣ ଦେଖୁଛନ୍ତି ଯେ ଆଗରୁ ଯେମିତି ଭିଡ଼ ହେଉଥିଲା, ଲୋକମାନେ ସକାଳୁ ଆସୁଛନ୍ତି, ଯେ ଆପଣ ଯେତେବେଳେ ଅଧିକା ପଇସା ନେଉଛନ୍ତି, କ'ଣ କହୁଛନ୍ତି?
ନା, ଲୋକଙ୍କର କିଛି ରିଆକ୍ସନ୍ ନାହିଁ। ଲୋକଙ୍କ ତେଲ ବଢ଼ିଲେ ବି ପକାଉଛନ୍ତି ତେଲ।
ପକାଉଛନ୍ତି ଯେ ଆଗରୁ ଯେମିତି ପକାଉଥିଲେ, ଆପଣ 100 ଟଙ୍କାରେ ଯେତିକି ତେଲ ଦେଉଥିଲେ, ମୋଟାମୋଟି 100, 200, 300 ଏମିତି କରି ଲୋକ ପକାନ୍ତି, ଯେତିକି ତେଲ ଦେଉଥିଲେ, ଏବେ ତ କମ୍ ଦେଉଛନ୍ତି, ଲୋକଙ୍କର ନିଶ୍ଚିତ ବାଧୁଥିବ।
ହଁ, ସେମିତି କଷ୍ଟ ହେଉଛି ଟିକେ, ଯେତିକି ବାଟ ଯିବା କଥା ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତିକି ବାଟ ଯିବା କଥା ସେମାନେ ଯାଇପାରୁନାହାନ୍ତି। ଏବଂ ଅନ୍ୟ ଯେଉଁ ମାନେ ଅଛନ୍ତି, ଆମେ ଦେଖିବା ଯେଉଁମାନେ ଚାରିଚକିଆ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି, ଆମେ ଏବେ ଦେଖିବା ସ୍କୁଟି ଗଡ଼େ ଗଡ଼େ ଆସୁଛନ୍ତି ଆମର ସାର୍, ତ କ'ଣ କହିବେ ଯେ ପେଟ୍ରୋଲ ଦର ବଢ଼ିଯାଇଛି ଆଉ ପୁଣି ତେଲ ସରିଯାଇଛି, ସ୍କୁଟି ଗଡ଼େଇକି ଆସିଲେ, ପୁଣି କ'ଣ କହିବେ?
ପେଟ୍ରୋଲ ରେଟ୍ ବଢ଼ିଯାଇଛି। ପେଟ୍ରୋଲ ରେଟ୍ ବଢ଼ିବାଟା
ନିଶ୍ଚିନ୍ତ ଲୋକଙ୍କ ଉପରେ ପ୍ରଭାବ ପକାଇବ ତା'ର। ତେଣୁ ବର୍ତ୍ତମାନ ସମସ୍ତଙ୍କ ଗୋଟାଏ ଜିନିଷ ଚିନ୍ତା କରୁଛନ୍ତି ଯେ କ'ଣ କରିବା, ରେଟ୍ ବଢ଼ିଗଲା, ଜିନିଷପତ୍ର ରେଟ୍ ବି ବଢ଼ିଯିବ, ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଆର ବହୁତ ବଡ଼ ପ୍ରଭାବ ରହିବ। ତେଣୁ
ତାପରେ କ'ଣ କରିବା ଦରକାର? ସରକାର କ'ଣ ଚିନ୍ତା କରିବା ଦରକାର? ଆପଣମାନଙ୍କର ଦାବି କ'ଣ ରହିବ?
ଦାବି ରହିବ ଯେ ପେଟ୍ରୋଲ ରେଟ୍ କମୁ। ପେଟ୍ରୋଲ ରେଟ୍ଟା ଉପରେ ସବୁ ଜିନିଷର ରେଟ୍ ନିର୍ଭର କରୁଛି।
ନିଶ୍ଚିତ ଭାବରେ ସବୁ ଜିନିଷର ରେଟ୍ ନିର୍ଭର କରୁଛି ପେଟ୍ରୋଲ ଦର ଉପରେ। ଆପଣମାନେ ପେଟ୍ରୋଲ କର୍ମଚାରୀ ଅଛନ୍ତି, କ'ଣ କହିବେ? ଯେତେବେଳେ ପେଟ୍ରୋଲ ଟାଙ୍କି ଆସିଛି, ଆପଣ ପେଟ୍ରୋଲ ଆଜି ସକାଳୁ ଦେଉଛନ୍ତି, ଡିଜେଲ ଦେଉଛନ୍ତି, ତ ଲୋକମାନଙ୍କ କ'ଣ ପ୍ରତିକ୍ରିୟା ରହୁଛି?
ପେଟ୍ରୋଲ ବଢ଼ିବା ଦ୍ୱାରା ଜନସାଧାରଣଙ୍କର ଉପରେ ବହୁତ ପ୍ରଭାବ ପଡ଼ୁଛି। କାହିଁକି ପରିବହନରେ ଆଉ ପରିବହନ ଟ୍ରାନ୍ସପୋର୍ଟିଂ ଲାଇନ୍ରେ ବହୁତ ମାନେ ରେଟ୍ ବଢ଼ିଲେ ଅସୁବିଧା ହେବ। ସବୁ ରେଟ୍ର ଦରଦାମ ବଢ଼ିଯିବ ଆଉ ସବୁ କ୍ଷେତ୍ରରେ ତ ବଢ଼ିଯିବ ରେଟ୍। ଆଉ ଲୋକ ଭାବିଥିଲେ ବିଜେପି ସରକାର ଆଇଲେ ତେଲ ରେଟ୍ କମିବ, କିନ୍ତୁ ତେଲ ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗୁଛି।
ଗତକାଲି ଯେତେବେଳେ ବଜେଟ୍ ଆସିଲା, ସରକାର ନୂଆ ବଜେଟ୍ ଆଣିଲେ, କ'ଣ ଆଶା କରିଥିଲେ? ଆଜି ପୁଣି ପେଟ୍ରୋଲ ଦର ବଢ଼ିବାରେ।
ଆଶା କରିଥିଲୁ ଯେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କମିବ ବୋଲି, କିନ୍ତୁ ଦେଖାଯାଉଛି ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ୁଛି। ବିଜେପି ସରକାର ଆସିଲେ ସବୁ ଲୋକ ଭାବିଥିଲେ ପେଟ୍ରୋଲ ଡିଜେଲ ରେଟ୍ ଆହୁରି କମି କମିଯିବ, କିନ୍ତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଯାଉଛି ଆଗକୁ।
ନିଶ୍ଚିତ ଭାବରେ ଆପଣ ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଅନ୍ୟମାନଙ୍କ ପାଖରୁ ନେବା। ଆପଣ ଆସିଛନ୍ତି, ପେଟ୍ରୋଲ ପକାଇବାକୁ ଆସିଛନ୍ତି ଏବଂ ପେଟ୍ରୋଲ ପକାଇବେ। ଆଜି ପେଟ୍ରୋଲ ରେଟ୍ ବଢ଼ିଯାଇଛି ପ୍ରାୟ 2 ଟଙ୍କାରୁ 2.5 ଟଙ୍କା ପର୍ଯ୍ୟନ୍ତ। କ'ଣ କହିବେ, କେତେ ପ୍ରଭାବ ପଡ଼ିବ ଆପଣଙ୍କ?
ପ୍ରଭାବ ତ ଆମ ଉପରେ ନିଶ୍ଚିନ୍ତ ପଡ଼ିବ। ଆମ ଉପରେ ଯେତିକି ପଡ଼ିବ, ଡିଜେଲ ଗାଡ଼ି ଉପରେ ଅଧିକା ପ୍ରଭାବ ପଡ଼ିବ।
କ'ଣ ରହିବ ଅସୁବିଧା ସବୁ?
ଅସୁବିଧା ହେବ, ସବୁ ରେଟ୍ ବଢ଼ିଯିବ, ବସ୍ ଫେୟାର ବଢ଼ିଯିବ, ଯାନବାହନ ଯେଉଁ ଆସୁଛି ଯାନବାହନ ରେଟ୍, ସବୁ ଜିନିଷପତ୍ର ରେଟ୍ ବଢ଼ିବ।
ଗତକାଲି ବଜେଟ୍ ଆସିଲା, ବିଭିନ୍ନ ଲୋକ, ବିଭିନ୍ନ ସ୍ତରର ଲୋକ ବିଭିନ୍ନ ଆଶା କରିଥିଲେ। ଆଜି ପେଟ୍ରୋଲ ଦର ବଢ଼ିଯାଉଛି, କେତେ ପ୍ରଭାବ ପଡ଼ିବ ଏ ବଜେଟକୁ ନେଇ? କ'ଣ ଆଶା କରୁଥିଲେ, ପୁଣି ଏପଟରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବ?
ବଜେଟ୍ ରେଟ୍ ବଢ଼ିଲା ପରେ ସବୁଯାକ ଜିନିଷ, ଯେତେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସବୁ ଜିନିଷ ଉପରେ ରେଟ୍ ବଢ଼ିଯିବ। ଅସୁବିଧା ଆମକୁ, ଯେଉଁମାନେ ଚାକିରିଆ ତାଙ୍କୁ ସୁବିଧା, କିଛି ଅସୁବିଧା ନାହିଁ। ଆମେ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଆମକୁ ହଇରାଣ।
ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାର ଲୋକ ଅସୁବିଧାରେ ପଡ଼ିବେ। ତ କ'ଣ କହିବେ, ଆପଣଙ୍କର ଯେଉଁ ବଜେଟ୍ ଥିଲା, ଯେଉଁ ବଜେଟ୍ରେ ଆପଣ ପେଟ୍ରୋଲ ଗାଡ଼ି ଚଲାଉଥିଲେ, ବର୍ତ୍ତମାନ ରେଟ୍ ବଢ଼ିଯାଉଛି, ଆପଣ ସେଇ ବଜେଟ୍ ବାହାରକୁ ମଧ୍ୟ ଯିବ।
ଇଲେକ୍ସନ୍ ଥିଲା, କିଛି ରେଟ୍ ବଢ଼ଉନଥିଲେ। ଯେମିତି ଇଲେକ୍ସନ୍ ସରିଗଲା, ସରକାର ଗଠନ ହେଇଗଲେ, ଡିଜେଲ ପେଟ୍ରୋଲ ପୁଣି ବଢ଼େଇଲେ। ଆଉ ଏଠି ତ ଚାକିରିଆ ଲୋକଙ୍କ କିଛି ଅଛନ୍ତି, ତାଙ୍କ ଦରମା ବଢ଼ିଯିବ, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଗରିବ ଲୋକ, ତାଙ୍କ ପକେଟରୁ ହିଁ କଟିବ। ସେମାନଙ୍କ ଇନକମ୍ର ସୋର୍ସ ବଢ଼ିବାର ନାହିଁ, କିନ୍ତୁ ବ୍ୟୟର ପରିମାଣଟା ବଢ଼ି ବଢ଼ି ଚାଲିଛି। ସବୁ ଜିନିଷ ରେଟ୍ ବଢ଼ିବ, ଆମେ ହଇରାଣ ହେବା କଥା, ଆମକୁ ହଇରାଣ କରିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରାୟ ପ୍ରତି ଜିନିଷର ଯେତେବେଳେ ରେଟ୍ ବଢ଼ିଯିବ, ଡିଜେଲ ରେଟ୍ ବଢ଼ିବା ମାନେ ଯେହେତୁ ଯେଉଁ ଗାଡ଼ି ମାଲ ବୋହୁଛି ଏବଂ ମାଲ ବୁହାର ସମସ୍ତ ଜିନିଷ ବଢ଼ିବ, ଗାଡ଼ି ଭଡ଼ା ବଢ଼ିଲେ, ତେଣୁ ନିଶ୍ଚିତ ଭାବରେ ପ୍ରତି ପରିବାର ଉପରେ ଏହାର ପ୍ରଭାବ ଆସିବ। ଯେହେତୁ ଆଜି ଯଦି ହିସାବ କରିବା, ପ୍ରତି ପରିବାରରେ ସ୍କୁଟି ହେଉ, ମୋଟର ସାଇକେଲ ହେଉ କି ଚାରିଚକିଆ ହେଉ, ବିଭିନ୍ନ ଗାଡ଼ି ରହିଛି ଏବଂ ବିଭିନ୍ନ କାମ ପାଇଁ ସେମାନେ ଗାଡ଼ି ରଖିଛନ୍ତି। ନିଶ୍ଚିତ ଭାବରେ ସକାଳୁ ଉଠିଲେ ସେମାନେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଟାଙ୍କିକି ଆସିଥାନ୍ତି। ଆଜି ଯେତେବେଳେ ଟାଙ୍କିକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପକେଟକୁ ବାଧିଛି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଶୁଣୁଥିଲେ ଯେ ପ୍ରତିଟି ମଣିଷକୁ ଏଇ ପେଟ୍ରୋଲ ଡିଜେଲ ବଢ଼ିବାଟା ନିଶ୍ଚିତ ଭାବରେ ବାଧିଛି।
କିନ୍ତୁ ପେଟ୍ରୋଲ ଟାଙ୍କିରେ ଯେତେବେଳେ କି କୌଣସି ପ୍ରକାରର ଅଧିକ ଦର ଦେବାକୁ ପଡ଼େ, ତାହା କେବଳ ସମସ୍ୟାର ସମାଧାନ ବା ଆମେ ଯେତେବେଳେ କି ଦେଇ ଦେଉଛେ, ଦର ଯେତେବେଳେ ବୃଦ୍ଧି ଘଟୁଛି, ଆମେ ଦେଖୁ, ନୋଟିସ୍ କରୁଛେ ମଧ୍ୟ ପ୍ରଭାତ, ତାପରେ ସେଠି ସମସ୍ୟା ସମାଧାନ ହେଇଯାଉଛି ତାହା ଭାବିବା ଭୁଲ, କାରଣ ତା ଉପରେ ମଧ୍ୟ ନିର୍ଭର କରୁଛି ଯେମିତିକି ପରିବହନ ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ, ଯେହେତୁ ଧୀରେ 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 ଗ୍ରାହକଙ୍କୁ ବୋଝ ଉପରେ ବୋଝ ବଢ଼ି ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।